ଗଣଶିକ୍ଷା ବିଭାଗର ନିଷ୍ପତ୍ତି କ୍ରମେ ଆଜି ନବମ ଶ୍ରେଣୀ ପାଇଁ ସ୍କୁଲ ପାଠପଢ଼ା ଆରମ୍ଭ ହୋଇଛି।
କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଦୀର୍ଘ 9 ମାସରୁ ଉର୍ଦ୍ଧ୍ୱ ସମୟ ଧରି ସମସ୍ତ ସରକାରୀ ଓ ଘରୋଇ ସ୍କୁଲକୁ ବନ୍ଦ ରଖାଯାଇଥିଲା। ଦୀର୍ଘ 9 ମାସର ବ୍ୟବଧାନ ପରେ ଆଜିଠାରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନେ ସ୍କୁଲକୁ ଯାଇଥିଲେ। ଛାତ୍ରଛାତ୍ରୀମାନେ କୋଭିଡ଼୍ ନିୟମକୁ ପାଳନ କରି ବିଦ୍ୟା ଅଧ୍ୟୟନ କରିଥିବା ପରିଲକ୍ଷିତ ହୋଇଛି। ସକାଳ 8:30ଠାରୁ 10:30 ପର୍ଯ୍ୟନ୍ତ ନବମ ଶ୍ରେଣୀ ନିମନ୍ତେ ସ୍କୁଲ ଖୋଲାଯାଇଥିଲା। ସକାଳ 8:30ଠାରୁ 10:30 ପର୍ଯ୍ୟନ୍ତ ନବମ ଶ୍ରେଣୀ ନିମନ୍ତେ ସ୍କୁଲ ଖୋଲାଯାଇଥିଲା। ଦୀର୍ଘ ଦିନର ବ୍ୟବଧାନ ପରେ ଆଜି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସ୍କୁଲ ଆସିବା ପାଇଁ ଉତ୍ସାହ ଦେଖାଦେଇଥିଲା।